ବଲାଙ୍ଗିର ତୁଷୁରା ଥାନା ଆଟଗାଁରେ ଗୁଣି ଗାରେଡିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବିଳମ୍ବିତ ରାତିରେ ପରସ୍ପର ଉପରକୁ ଆକ୍ରମଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ଶ୍ୟାମ ବାଗ। ତୁଷୁରା ଥାନା ପୋଲିସ ଗୁରୁତରମାନଙ୍କୁ ଉଦ୍ଧାର କରି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଇଛି। ଗୁଣିଗାରେଡି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୁକ୍ତ ସ୍ୱୀକାର କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ରାତି 7 ବଜେ ଆଡ଼ୁ ମତେ 500 ବଜେ ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗ।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖରେ ଗୋଲ।
ଆଉ ତାର ଘର କିଏ କିଏ ଥିଲେ?
ହଁ, ଥିଲେ।
ଆଉ କିଏ କିଏ ମରିଛନ୍ କେଁ ସେ?
ନାଇଁ।
ତୁମର କେନ୍ ଯେନ ବାଜିଛେ, ତୁମକେ କେନ୍ତା ମାରଲେ ସେମାନେ?
ମତେ ହାଣୁଥିଲେ।
ହାଣୁଥିଲେ?
ହଁ।